ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଉଲ କୋବିର ଗୋଟେ ବଢ଼ିଆ ରେସିପି। ଦେଖନ୍ତୁ, ସେଠି ମୁଁ ଆଳୁ ଦୁଇଟା ଧୋଇକି ରଖିଛି, ଟମାଟୋ ଦୁଇଟା, ଉଲ କୋବି ଗୋଟେ। ଦେଖନ୍ତୁ, ଆଗକୁ ଚାଲନ୍ତୁ ପ୍ରଥମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ପରିବାକୁ ସବୁ ଭଲସେ କାଟି ନେଇଛି। ଦେଖନ୍ତୁ, ଏମିତି ସାଇଜ୍ରେ ସବୁ କାଟି ନେଲି, ଚୋପା ଛଡ଼େଇକି। ଆଳୁକୁ ବି ସବୁ କାଟି ନେଇଛି ଏମିତି ବଡ଼ ସାଇଜ୍ରେ। ଟମାଟୋ ବି କାଟି ନେଲି। ଏଥିରେ ଟିକେ ଟମାଟୋ ଅଧିକ ଦେଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଟମାଟୋ ବଡ଼ ସାଇଜ୍ ଟମାଟୋ ଦୁଇଟା ନେଇଛି। ମସଲା କ'ଣ ଦେବା ଦେଖିବା ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ମସଲା ପାଇଁ ନେଇଛି ଜିରା, ଦୁଇଟା କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ। ଦେଖନ୍ତୁ, ଭଲସେ ଆକୁ ବାଟି ନେବା। ଦେଖନ୍ତୁ, ମୁଁ ମସଲାକୁ ଭଲସେ ଚିକଣ କରି ବାଟି ନେଇଛି। ଏବେ ଚାଲନ୍ତୁ ପରିବାକୁ ପ୍ରଥମେ ସିଝାଇ ନେବା। ଦେଖନ୍ତୁ, ମୁଁ କରେଇରେ ଏଠି ପାଣି ଗରମ କରିନେଇଛି। ଏବେ ଏଥିରେ ଆମେ ଆଳୁ ଆଉ କୋବିକି ଟିକେ ସିଝାଇ ନେବା। ଯେହେତୁ ଉଲକୋବିଟା ଆମର ଟାଣ ଟିକେ ଲାଗିଥାଏ, ସେଥିପାଇଁ ଆମେ ଟିକେ ପ୍ରଥମେ ସିଝେଇ ନେବା। ଏବେ ଆମେ ଏଥିରେ କିଛି ଲୁଣ ଦେଇଦେବା, କିଛି ହଳଦୀ, ଦେଖନ୍ତୁ, ପରିବା ଆମର ସିଝିଗଲାଣି। ଦେଖନ୍ତୁ, ଭଲରେ ସିଝିଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, କରେଇରେ ଆମେ କିଛି ତେଲ ପକାଇ ନେବା। ତେଲ ଆମର ତାତିଗଲାଣି। ଏବେ ଆମେ ଏଥିରେ କିଛି ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ଆମର ଏଠି ଭଲସେ ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲା ପକାଇ ନେବା। ଏବେ ଚାଲନ୍ତୁ ଆମେ ଏଥିରେ ଗୁଣ୍ଡ ମସଲା ପକାଇ ନେବା। ଏଠି ଲଙ୍କା ଗୁଣ୍ଡ ପକାଇ ନେଲି, କିନ୍ତୁ ଅଳ୍ପ ଲଙ୍କା ଦେଇଛି, ଯେହେତୁ ମସଲାରେ ମୁଁ କଞ୍ଚା ଲଙ୍କା ବାଟିଥିଲି। ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ଦେଖିକି ପକାଇବା, କାହିଁକିନା ଆମେ ସିଝିଲା ବେଳେ ବି ଲୁଣ ପକାଇଥିଲେ। ଭଲସେ 2 ମିନିଟ୍ ପାଇଁ କଷି ନେବା।
ଏବେ ଆମେ ଏଥିରେ କଟା ଟମାଟର ପକାଇ ନେବା। ଟମାଟର ଆମର ପୁରା ସଫ୍ଟ ହେଲା ଯାଏଁ ଆମେ ଆକୁ କଷି ନେବା। ଏମିତି ଥରେ ଘରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ଭଲସେ ଆମେ ଆକୁ କଷି ନେବା ଏବେ। ଦେଖନ୍ତୁ, ମସଲା ଆମର ଭଲସେ ହେଇଗଲାଣି। ଟମାଟରକୁ ସବୁ ମିକ୍ସ କରିନେଇଛି। ପୁରା ବଢ଼ିଆ ସେ ଟମାଟର ମସଲା ଆମର ପୁରା ହେଇଯାଇଛି ଭଲସେ। ଏବେ ଆମେ ଏଥିରେ ପରିବାକୁ ପକାଇ ନେବା। ଏମିତି ପରିବା ସାଙ୍ଗରେ ଆମେ ଭଲସେ ଏମିତି କଷି ନେବା 5 ମିନିଟ୍ ପାଇଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ମସଲା ପରିବା ସାଙ୍ଗରେ ଆମେ ବହୁତ ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଯେହେତୁ ଆମେ ୟାକୁ ମାନେ ଝୋଳ ବେଶୀ ରଖିବାନି, ଅଳ୍ପ ଅଳ୍ପ ଝୋଳ ରହିବ, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ନେଇଛି। ଯେହେତୁ ପରିବା ଆମର ଭଲସେ ସିଝି ଯାଇଛି, ତ ଆମେ ଆକୁ ବେଶୀ ସିଝେଇବାନି। ଦେଖନ୍ତୁ, ତରକାରୀ ଆମର ପୁରା ହେଇଗଲାଣି। ବେଶୀ ଝୋଳ ରଖିବାନି, ଏମିତି ଅଳ୍ପ ଅଳ୍ପ ଝୋଳ ରଖିବା। ଏମିତି ଜୁକଜୁକିଆ ରଖିଲେ ଭଲ ଲାଗେ। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ଏବେ ଆମେ ଆକୁ ଓହ୍ଲେଇ ନେବା। ଦେଖନ୍ତୁ, ଉଲକୋବି ଆଳୁ ତରକାରୀ ଆମର ଭଲସେ ହେଇଗଲା ପୁରା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏମିତି ଥରେ ଘରେ ବନେଇ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।